ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଗାଇଡ଼ ବାପୁନ MR ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆମେ ଆଜି ଡିସ୍କସନ୍ କରିବା 2023ରେ ଯେଉଁ ହକି ୱାର୍ଲଡ଼ କପ୍ ହେବାକୁ ଯାଉଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ସେଇ ରିଗାର୍ଡ଼ିଂରେ କେଉଁ କେଉଁ କ୍ୱେଶ୍ଚନ୍ ସବୁ ନେକ୍ସଟ ଏକ୍ଜାମ୍ରେ ଆସିପାରିବ, ତା ବିଷୟରେ ଡିସ୍କସନ୍ କରିବା। ବର୍ତ୍ତମାନ ଗୋଟେ ଲେଟେଷ୍ଟ କଣ୍ଟ୍ରୋଭର୍ସି ଚାଲିଛି ଯେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ବିଗେଷ୍ଟ କି ଲାର୍ଜେଷ୍ଟ ବା ୱାର୍ଲଡ଼ର ଲାର୍ଜେଷ୍ଟ କି ବିଗେଷ୍ଟ ଆମର ଯେଉଁ ଗ୍ରାଉଣ୍ଡ, ସେଇଟା ବିଷୟରେ ବି ଆମେ ଏଇ ଭିଡ଼ିଓ ଲାଷ୍ଟକୁ ଆପଣମାନେ ସମସ୍ତେ କ୍ଲିଅର୍ ଜାଣିପାରିବେ ଯେ ଓଡ଼ିଶାର CM ନବୀନ ପଟ୍ଟନାୟକ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ତାହା ସତ୍ୟ କି ମିଛ ହେଲା। ତାହେଲେ ବର୍ତ୍ତମାନ 2023 ମେନ୍ସ ହକି ୱାର୍ଲଡ଼ କପ୍ କେଉଁଠି ହେବାକୁ ଯାଉଛି? ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍, ରାଉରକେଲା। ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ରାଉରକେଲାରେ ହେବାକୁ ଯାଉଛି ହେଲା, ରାଉରକେଲାରେ ହେବାକୁ ଯାଉଛି। Odisha CM Naveen Patnaik inaugurate the state of the art hockey stadium in Rourkela on 5 January 2023। କେବେ ହେଇଥିଲା ହେଉଛି ଷ୍ଟାଡ଼ିୟମଟା ଇନାଗୁରେସନ୍ ନା 5 ଜାନୁଆରୀ 2023 କି ଇନାଗୁରେସନ୍ ହେଇଥିଲା ହେଲା। 5 ଜାନୁଆରୀ 2023 କି ଇନାଗୁରେସନ୍ ହେଇଥିଲା। ଆମର CM ନବୀନ ପଟ୍ଟନାୟକ, ଓଡ଼ିଶାର CM ନବୀନ ପଟ୍ଟନାୟକ ଇନାଗୁରେସନ୍ କରିଥିଲେ। ଆଚ୍ଛା, Birsa Munda Hockey Stadium Rourkela joins the list of world biggest hockey stadium। ଦେଖ, ଦ ଟାଇମ୍ସ ଅଫ୍ ଇଣ୍ଡିଆରେ, ତ ଟାଇମ୍ସ ଅଫ୍ ଇଣ୍ଡିଆ କାଢ଼ିଥିଲା ଯେ the Birsa Munda Hockey Stadium Rourkela join the world biggest hockey stadium। ୱାର୍ଲଡର biggest hockey stadium ଭିତରେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ରାଉରକେଲା ଯାଉଛି ହେଲା। ନେକ୍ସଟ ଗୋଟେ ବିର୍ସା ମୁଣ୍ଡା ବିଷୟରେ ଆମେ ଜାଣିବା। ବିର୍ସା ମୁଣ୍ଡା କିଏ? ବିର୍ସା ମୁଣ୍ଡା ହେଉଛନ୍ତି ଜଣେ ଟ୍ରାଇବାଲ୍ ଫ୍ରିଡ଼ମ୍ ଫାଇଟର, ଜଣେ ଟ୍ରାଇବାଲ୍ ଫ୍ରିଡ଼ମ୍ ଫାଇଟର ଯିଏକି inaugurating the stadium named after legendary freedom fighter Bhagwan Birsa Munda। ଯେ ଭଗବାନ ବିର୍ସା ମୁଣ୍ଡାଙ୍କ ନାଁ ଅନୁସାରେ ଏଇ ଯେଉଁ ଷ୍ଟାଡ଼ିୟମଟି ହୋଇଛି। ତ the Chief Minister said that it will play pivotal role in taking Indian hockey to global heights। Chief Minister କହିଥିଲେ ଯେ ଏଇ ଯେଉଁ କାର୍ଯ୍ୟକ୍ରମଟି ନିଆଯାଇଛି, ଏହାଦ୍ୱାରା ଆମର ଯେଉଁ ହକି ଖେଳଟାକୁ ଗ୍ଲୋବାଲ୍ ସ୍ତରରେ ପ୍ରସାର ପ୍ରସାର ହୋଇପାରିବ। କାରଣ ହକି ହେଉଛି ଭାରତର ଯେଉଁ ଜାତୀୟ ଖେଳ ହେଉଛି ହକି, ତାର ପ୍ରଚାର ପ୍ରସାର ପାଇଁ ଏଇଟା ଗୋଟେ ପଦକ୍ଷେପ ନିଆଯାଇଛି। ହକି ଇନାଗୁରେଟିଂ ବେଳେ କିଏ କିଏ ପ୍ରେଜେଣ୍ଟ ଥିଲେ? Hockey India President Dilip Tirkey, State Sports Minister Tusharkanti Behera, Secretary 5T V.K. Pandian and Sports Secretary R Vineel Krishna were present during the event। ଇଏ ହେଉଛନ୍ତି ଦିଲ୍ଲୀପ ତିର୍କୀ, ଇଏ ହେଉଛନ୍ତି ଦିଲ୍ଲୀପ ତିର୍କୀ, ଇଏ ହେଉଛନ୍ତି ତୁଷାରକାନ୍ତି ବେହେରା, ଯିଏକି ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି, ଷ୍ଟେଟ୍ ସ୍ପୋର୍ଟସ୍ ମିନିଷ୍ଟର। ଇଏ ମଧ୍ୟ ହେଉଛନ୍ତି V.K. Pandian, 5T Secretary V.K. Pandian। ନେକ୍ସଟକୁ ଯିବା ୱାର୍ଲଡର biggest hockey stadium। Where is the ୱାର୍ଲଡର biggest hockey stadium? ଇଣ୍ଡିଆରେ ଅଛି। ଇଣ୍ଡିଆରେ ବିଗେଷ୍ଟ ହକି ଷ୍ଟାଡ଼ିୟମ୍ ଅଛି। ଓଡ଼ିଶା, ଇଣ୍ଡିଆର କେଉଁଠି? Odisha built world biggest hockey stadium ହେଲା। ତାହେଲେ କେଉଁ ଷ୍ଟାଡ଼ିୟମଟା? Birsa Munda Hockey Stadium, Rourkela joins list of world biggest hockey stadium। ଦେଖ, ଷ୍ଟାଡ଼ିୟମଟା କେତେ ସୁନ୍ଦର ବି ଦେଖାଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଷ୍ଟାଡ଼ିୟମ୍ ବିଷୟରେ ପୁରା କ୍ଲିଅର ପଢ଼ିବା ଆଗକୁ, ଆଗ ଚାଲିଛି ଭିଡ଼ିଓରେ, ଆଗକୁ ଆମେ ଧୀରେ ଧୀରେ ପଢ଼ିବା ହେଲା। ନେକ୍ସଟ କ'ଣ କହୁଛି? The top largest hockey stadium in world। ୱାର୍ଲଡର largest hockey stadium sitting capacity ଅନୁସାରେ ଟପ୍ ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍ କ'ଣ କ'ଣ ଅଛି? ଫାର୍ଷ୍ଟ ଅଛି ନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ଲାହୋର, ପାକିସ୍ତାନରେ, ଯେଉଁଟାକି ପାକିସ୍ତାନ ଅଛି ନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍। କେତେ କାପାସିଟି ଅଛି? 25,000 କାପାସିଟି ଅଛି, 25 ନା 45,000, 45,000। ସେକେଣ୍ଡ ଆସିବ, ସେକେଣ୍ଡ କିଏ? ଚଣ୍ଡିଗଡ଼ ହକି ଷ୍ଟାଡ଼ିୟମ୍, ଚଣ୍ଡିଗଡ଼ ଇଣ୍ଡିଆରେ, ଯେଉଁଟା 30,000। ଥାର୍ଡ଼ ଆସିବ ୱେନଗ୍ରେଟ୍ ଷ୍ଟାଡ଼ିୟମ୍, ଏଇଟା ହେଉଛି ଥାର୍ଡ଼ ହେଉଛି ୱେନଗ୍ରେଟ୍ ଷ୍ଟାଡ଼ିୟମ୍ ମଲ୍ଟିପର୍ପଜ୍ ଷ୍ଟାଡ଼ିୟମ୍, ଏଇଟା ହେଉଛି ଲସ୍ ଏଞ୍ଜେଲ USA, 22,000, 22,350। ଏଇଟା ହେଉଛି ମଲ୍ଟିପର୍ପଜ୍, ଓନ୍ଲି ହକି ନୁହେଁ, ଏଇଟା ମଲ୍ଟିପର୍ପଜ୍ ପାଇଁ। ଫୋର୍ଥରେ ଆସିବ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍, ରାଉରକେଲା, ଇଣ୍ଡିଆ। ଏଇଟା ଯଦି ଆମେ ଦେଖିବା ତାହେଲେ ସିଟିଂ କାପାସିଟିକି ଦେଖିବା ଯଦି, ତାହେଲେ ଏଇଟା ହେଉଛି ଫୋର୍ଥ ଷ୍ଟାଡ଼ିୟମ୍ ହେଲା। ନେକ୍ସଟ ଯିବା ଆମେ। ଦେଖ, the Odisha Chief Minister also announce the cash award of 1 crore, 1 crore each to the player to the Indian team if they go on lift the World Cup। ଯେଉଁ ଆମର ଓଡ଼ିଶାର CM ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି ପ୍ରତ୍ୟେକ ଷ୍ଟୁଡେଣ୍ଟ, ପ୍ରତ୍ୟେକ ଖେଳାଳିଙ୍କୁ ଗୋଟେ ଗୋଟେ କରୋଡ଼ ଯଦି ସେମାନେ ୱାର୍ଲଡ଼ କପ୍ ଜିତୁଛନ୍ତି ହେଲା। ନେକ୍ସଟକୁ ଯିବା ଆମେ। ଦେଖ, about Birsa Munda International Hockey Stadium। ଯେଉଁ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ବିଷୟରେ କ'ଣ ଜାଣିବା? ୟାର ହେଉଛି ଲୋକେସନ୍ କେଉଁଠି? ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ରାଉରକେଲା, ଭୁବନେଶ୍ୱରରେ ହେଲା। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଉଛି ରାଉରକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ରାଉରକେଲା, ଭୁବନେଶ୍ୱରରେ। ଏରିଆ ଅଛି 50 ଏକର ଲ୍ୟାଣ୍ଡରେ, 50 ଏକର ଲ୍ୟାଣ୍ଡରେ ଷ୍ଟାଡ଼ିୟମଟି ତିଆରି ହୋଇଛି। ଇନାଗୁରେଟ୍ ଅନ୍ 5 ଜାନୁଆରୀ 2023, ଥର୍ସଡେ ଦିନ ଇନାଗୁରେଟ୍ ହେଇଛି। Inaugurated by CM Naveen Patnaik।
CM ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଥିଲେ। କେତେ କଷ୍ଟ ହେଇଛି? 260 କରୋଡ଼, 260 କରୋଡ଼ରେ ଖର୍ଚ୍ଚରେ ହେଇଛି। 31 ମିଲିୟନ, 31, 260 କରୋଡ଼ ଅର 31 ମିଲିୟନ ଖର୍ଚ୍ଚ ହେଇଛି। ଟାଇମ୍ ଟେକେନ୍, କେତେ ଟାଇମ୍ ନେଇଥିଲା? 15 ମନ୍ଥ, 15 ମାସ ଲାଗିଥିଲା କମ୍ପ୍ଲିଟ୍ ହେବା ପାଇଁ, ଯେଉଁଟାକି ଗୋଟେ ମାନେ କହିତେ ଗଲେ ଗୋଟେ ଚ୍ୟାଲେଞ୍ଜ ହିସାବରେ ନିଆଯାଇଥିଲା ଏବଂ ମାନେ ଏତେ କୁଇକ୍ରେ ଏତେ ବଡ଼ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଫାର୍ଷ୍ଟ ଟାଇମ୍ ପାସ୍ ହେଲା, ମାନେ ଓଡ଼ିଶାରେ ପାସ୍ ହେଇଛି। World Cup village, World Cup village ଏଇଠି ଗୋଟେ ମାନେ ଜାଣି ରଖିବା କଥା, କାହିଁକି ଏଇଟା ବିଗେଷ୍ଟ ଷ୍ଟାଡ଼ିୟମ୍ କୁହାଯାଉଛି। ଏଥିରେ ଗୋଟେ ୱାର୍ଲଡ଼ କପ୍ ଭିଲେଜ୍ ମଧ୍ୟ ତିଆରି ହେଇଛି, ଯେଉଁଥିରେ କି 225ଟା ରୁମ୍ ଅଛି। କ'ଣ ପାଇଁ ରୁମ୍ ଅଛି ନା, ଯେଉଁ ବାହିର କଣ୍ଟ୍ରିରୁ ଯେଉଁ ପିଲାମାନେ ଆସିବେ, ଯେଉଁ ଖେଳାଳିମାନେ ଆସିବେ, ସେମାନେ ସେ ରୁମ୍ରେ ରହିବା ପାଇଁ ଫ୍ୟାସିଲିଟି କରାହେଇଛି। ଏଇଟା 9 ମନ୍ଥରେ କମ୍ପ୍ଲିଟ୍ ହେଇଗଲା। 225ଟା ରୁମ୍ 9 ମନ୍ଥରେ କମ୍ପ୍ଲିଟ୍ ହେଇଗଲା। ଷ୍ଟ୍ରେନ୍ଥ ହେଉଛି 20,000, ଯେଉଁ ସିଟିଂ କାପାସିଟି ହେଉଛି 20,000। ଦେଖ, କ୍ୱେଶ୍ଚନ୍ସ ଆମେ 2023 ହକି ଫେଡେରେସନ୍, FIHର ଫୁଲ୍ ଫର୍ମ ହେଉଛି All India Hockey Federation। World Cup ଯେଉଁ ହେଇଥିଲା 2023ରେ, ୱାର୍ଲଡ଼ କପ୍ ହେବ ଯେଉଁ, ସେଇ ରିଗାର୍ଡ଼ିଂରେ କେଉଁ କେଉଁ ବେସିକ୍ କ୍ୱେଶ୍ଚନ୍ ସବୁ ଆସିପାରିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, who organize Hockey World Cup? Hockey World Cup ଯେଉଁ ଅର୍ଗାନାଇଜ୍ କରୁଛି, କିଏ ଅର୍ଗାନାଇଜ୍ କରୁଛି? International Hockey Federation, International Hockey Federation। Second question ହେଉଛି, where is the headquarter of International Hockey Federation? International Hockey ଫେଡେରେସନ୍ର headquarter କେଉଁଠି? ଲୁସାନ୍, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ୟାର ହେଉଛି ଯେଉଁ ହେଡ଼କ୍ୱାର୍ଟର। ତାପରେ ଥାର୍ଡ଼ ହେଉଛି, who is the president of International Hockey Federation? ବର୍ତ୍ତମାନର ପ୍ରେସିଡେଣ୍ଟ କିଏ ଅଛନ୍ତି? ତାଏବା ଇକ୍ରାମ। ତାଏବା ଇକ୍ରାମ ଅଛନ୍ତି ବର୍ତ୍ତମାନର ପ୍ରେସିଡେଣ୍ଟ। ତାପରେ next, which year the International Hockey Federation was established? କେବେ ଏଷ୍ଟାବ୍ଲିଶ ହେଇଥିଲା? 7 ଜାନୁଆରୀ 1924ରେ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ଏଷ୍ଟାବ୍ଲିଶ ହେଇଥିଲା। Next, the motto of International Hockey Federation। International Hockey ଫେଡେରେସନ୍ର motto କ'ଣ? ହକି ଫେଡେରେସନ୍ର ମଟୋ କ'ଣ ନା ହେଉଛି fair play federation forever। Fair play ମାନେ ସ୍ୱଚ୍ଛ ଖେଳ ହେଲା। ତ what is the time period of one hockey matches? ଗୋଟେ ହକି ମ୍ୟାଚେସ୍ରେ କେତେ ଟାଇମ୍ ପିରିୟଡ଼ ଥାଏ ନା 60 ମିନିଟ୍, 60 ମିନିଟ୍ ଥାଏ, ଯେଉଁଟାକି 15 ମିନିଟ୍ର ଚାରି ପାର୍ଟରେ ବିଭକ୍ତ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which year the first men's Hockey World Cup held? First men Hockey World Cup କେବେ ହେଇଥିଲା ନା 1971, 1971 ବର୍ଷରେ ବାର୍ସେଲୋନା, ସ୍ପେନ୍ରେ ହେଇଥିଲା, ସ୍ପେନ୍ ହେଇଥିଲା। ଏଇଠି ମୁଁ ଗୋଟେ କ୍ୱେଶ୍ଚନ୍ କହୁଛି, first women Hockey World Cup କେବେ ହେଇଥିଲା? ପିଲାମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ କହିବ, first women Hockey World Cup କେବେ ହେଇଥିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, which team won first Hockey World Cup? କେଉଁ ଟିମ୍ଟା ଫାଷ୍ଟ ହକି ୱାର୍ଲଡ଼ କପ୍ ଜିତିଥିଲା? ପାକିସ୍ତାନ। ସିଏ ବି ଗୋଟେ ଆଚିଭମେଣ୍ଟ କରିଥିଲା ପାକିସ୍ତାନ, ଯେ କି ଆଉ ଗୋଟେ ଆଚିଭମେଣ୍ଟ ପାକିସ୍ତାନ ପାଖରେ ଏବେ ବି ଅଛି, ହାଏଷ୍ଟ ଚାରି ଟାଇମ୍ ୱାର୍ଲଡ଼ କପ୍ ଜିତିଛି। କିନ୍ତୁ ବର୍ତ୍ତମାନ ପାକିସ୍ତାନ ଅବସ୍ଥା ଏତେ ଖରାପ ଯେ ସିଏ 10th କିମ୍ବା 11th ର୍ୟାଙ୍କରେ ରହୁଛି ବର୍ତ୍ତମାନ। ପାକିସ୍ତାନ ଅବସ୍ଥା ବର୍ତ୍ତମାନ ଶୋଚନୀୟ ବର୍ତ୍ତମାନ, ଯେଉଁଟାକି ସିଏ 10th କି 11th ଲେବୁଲ୍ ଇଏରେ ରହୁଛି ବର୍ତ୍ତମାନ। ତ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, in which year India won the Hockey World Cup? କେଉଁ ବର୍ଷ ଇଣ୍ଡିଆ ଜିତିଥିଲା ନା 1975, 1975, ଯେଉଁଟାକି ଥାର୍ଡ଼ ଏଡ଼ିସନ୍ରେ ହେଇଥିଲା, ଯେଉଁଟାକି ଥାର୍ଡ଼ ଏଡ଼ିସନ୍ରେ ହେଇଥିଲା। କ୍ୟାପ୍ଟେନ୍ ସେତେବେଳେ କ୍ୟାପ୍ଟେନ୍ କିଏ ଥିଲେ? ଅଜିତ ପାଲ ସିଂ। କ୍ୟାପ୍ଟେନ୍ ଥିଲେ ଆମର ଅଜିତ ପାଲ ସିଂ। ତାପରେ in which date Hockey World Cup 2023 held? ଯେଉଁ 2023 ହକି ୱାର୍ଲଡ଼ କପ୍ କେବେ ହେବ? 13 ଟୁ 29 ଜାନୁଆରୀ, 13 ଟୁ 29 ଜାନୁଆରୀ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the 2023 Hockey World Cup held in which country? କେଉଁ କଣ୍ଟ୍ରିରେ ହେବ? ଇଣ୍ଡିଆରେ ହେବ, ଇଣ୍ଡିଆରେ ହେବ। ତ which state host 2023 Hockey World Cup? କେଉଁ ଷ୍ଟେଟ୍ଟା 2023 Hockey World Cup host କରିବ? ଓଡ଼ିଶା କରିବ, ଓଡ଼ିଶା କରିବ। ଓଡ଼ିଶାର ରାଉରକେଲାରେ କରିବ, କରାଯିବ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Next, the venue 2023 Hockey World Cup। ଯେଉଁ କେଉଁ କେଉଁ ଗ୍ରାଉଣ୍ଡରେ ହକି ୱାର୍ଲଡ଼ କପ୍ ହେବ ନା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ରାଉରକେଲା ଗୋଟେ, ଆଉ ଗୋଟେ କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର ଗୋଟେ। ଟୋଟାଲ୍ ମ୍ୟାଚ୍ କେତେଟା ହେବ? ଟୋଟାଲ୍ ମ୍ୟାଚ୍ ହେବ ହେଉଛି 44। ଟୋଟାଲ୍ ମ୍ୟାଚ୍ ହେବ 44ଟା ମ୍ୟାଚ୍ ହେବ, ଯେଉଁଥିରେ କି ଟୋଟାଲ୍ ମ୍ୟାଚ୍ 44। ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ରେ କେତେଟା ହେବ? ଭୁବନେଶ୍ୱର ହେବ 24ଟା, ଏଠି ହେବ 20ଟା ହେଲା। ଏ ଯେଉଁ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ରାଉରକେଲାରେ ହେବ 20ଟା, ଆଉ ଏଠି ହେବ 24ଟା ହେଲା, ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା, who is the mascot for Odisha Hockey World Cup? ଯେଉଁ ଓଡ଼ିଶା ହକି ୱାର୍ଲଡ଼ କପ୍ ମସ୍କଟ କିଏ ଅଛି? ଟର୍ଟଲ ଓଲି, ଟର୍ଟଲ ଓଲି। ଏଇ ଫଟୋରେ ଦେଖିଥିବ, ଟର୍ଟଲ ଓଲି ଯେଉଁ ନବୀନ ପଟ୍ଟନାୟକ ସହିତ ଠିଆ ହେଇଛନ୍ତି, ଏଇ ଯେଉଁ ଲୋକଟି, ଏଇ ହେଉଛନ୍ତି ମସ୍କଟ, ମାନେ ଶୁଭଙ୍କର। ପ୍ରତି ଇଏରେ ଶୁଭଙ୍କର ଥାନ୍ତି, ଇଏ ହେଉଛନ୍ତି ଶୁଭଙ୍କର, ବୁଝିପାରିଲ? ଟର୍ଟଲ ଓଲି ହେଉଛି ଶୁଭଙ୍କର ହବ ହକି ୱାର୍ଲଡ଼ କପ୍ 2023 ହେଲା। ହକି ୱାର୍ଲଡ଼ କପ୍ 2023ରେ ଶୁଭଙ୍କର ହେଉଛି।
ତାପରେ ନେକ୍ସଟକୁ ଯିବା ଆମେ। Which country is playing the first match of Hockey World Cup 2000? କେଉଁ ଟିମ୍ ଦୁଇଟା ଫାର୍ଷ୍ଟ ମ୍ୟାଚ୍ ଖେଳିବେ ନା England versus Wales. England versus Wales ଖେଳିବେ ଦେଖି ଫାର୍ଷ୍ଟ ମ୍ୟାଚ୍ 2023ରେ। କେତେ ତାରିଖ ଖେଳିବେ? ଆମର ହେଉଛି ଡେଟ୍ ଦେଖ, ଡେଟ୍ କୁହାଯାଇଥିଲା 13 ତାରିଖରୁ, ଯେଉଁଟାକି ଆମର ଜାନୁଆରୀ 13ରୁ 29 ଭିତରେ ହେବ ନା। ଫାର୍ଷ୍ଟ ମ୍ୟାଚ୍ 13 ତାରିଖ ହେବ, ଯେଉଁଟା କିଏ କିଏ ଖେଳିବେ? England versus Wales, local time 5ଟା ବେଳେ, ମାନେ ଇଭିନିଂ 5ଟା ବେଳେ ଖେଳ ହେବ। ନେକ୍ସଟକୁ ଯିବା ଆମେ। Who lead the India in Hockey World Cup 2023? India ଯେଉଁ ହକି ୱାର୍ଲଡ଼ କପ୍ 2023ରେ କିଏ କ୍ୟାପ୍ଟେନ୍ ଅଛନ୍ତି? ଆମ ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍ କିଏ? ହରମପ୍ରୀତ ସିଂ। ଏଇ ଯେଉଁ ଖେଳାଳି ଅଛନ୍ତି ହରମପ୍ରୀତ ସିଂ, ସିଏ ଅଛନ୍ତି ହେଉଛି ଇଏରେ। ତାପରେ ଯେଉଁ 2023ଟା ହେବ ହକି ୱାର୍ଲଡ଼ କପ୍, ଏଇଟା କେତେତମ ଏଡ଼ିସନ୍ ନା 15th Edison. ଏଇଟା ହେଉଛି 15th Edison. ତାପରେ ହେଉଛି ୟା ପୂର୍ବରୁ ହୋଇଥିଲା 14th Edison. 14th Edison କିଏ ହୋଷ୍ଟ କରିଥିଲା? 14th Edison host କରିଥିଲା ଓଡ଼ିଶା, କଳିଙ୍ଗ ଓଡ଼ିଶା ହୋଷ୍ଟ କରିଥିଲା। କେଉଁଠି ଭେନ୍ୟୁ ହେଇଥିଲା? କଳିଙ୍ଗ ଷ୍ଟାଡ଼ିୟମ୍। 2018 ମସିହାରେ ହେଇଥିଲା। ହେଲା, ପ୍ରତି 5 ବର୍ଷର ଥରେ ହୁଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯଦି ଆମେ ପୂର୍ବ ଯେଉଁ 14th Edison Hockey World Cup ଯେଉଁ ହୋଇଥିଲା, ସେଥିରେ ୱିନର୍ କିଏ ଥିଲେ ଆଉ ରନର୍ସ କିଏ ଥିଲେ, ସେଇଟା ଯଦି ଜାଣିଛନ୍ତି କମେଣ୍ଟ ସେକ୍ସନରେ କରିବେ, ନହେଲେ କମେଣ୍ଟ କରିବେ, ଆଉ ଗୋଟେ ଆମେ ଭିଡ଼ିଓରେ ସେୟାର କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।